ଖଟିଖିଆ ଲୋକ, ଡେଲି ଖଟିନା ଆମେ ଖାଇମୁ। ସିଏ ତ ସେଇ ଲୋକକୁ ତ ମାରିଦେଲେ, ଆମେ କେମିତି ଚଳିମୁ?
ଯିଏ ରୋଜଗାର କରି ଘର ଚଳାଉଥିଲା, ଯିଏ ଖଟି ଆଣିଦେଲେ ଘରେ ଖାଉଥିଲେ, ସେ ମଣିଷଟିକୁ ଆଜି ଗାଡ଼ି ପିଟି ଦେଇ ଚାଲିଗଲା। ଆଉ ସବୁଦିନ ପାଇଁ ଆଖି ବୁଜିଲା ସେ ମଣିଷ। ଏବେ ଘର କେମିତି ଚଳିବ ବୋଲି ଚିନ୍ତାରେ ପରିବାର। ଆଉ ଏବେ ଅଞ୍ଚଳ ଲୋକେ ବି ରାଗି ଯାଇଛନ୍ତି, କାରଣ ଡ୍ରାଇଭର ଜଣକ ଗାଡ଼ି ମଡ଼ାଇ ଦେଇ ଫେରାର ହୋଇଯାଇଛନ୍ତି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଖଇରା ଥାନା ଧୁବାଗଡ଼ିଆ ରଣିତଲ ରାସ୍ତାର ପାଣିଛତ୍ର ଛକ ନିକଟରେ ଏକ ବୋଲେରୋ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହି ଗ୍ରାମର ସନାତନ ମହାନ୍ତି କାମ ସାରି ଘରକୁ ଫେରୁଥିବା ବେଳେ ଧୁବାଗଡ଼ିଆରୁ ରାଣୀତାଲ ଅଭିମୁଖେ ଯାଉଥିବା ବୋଲେରୋ ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଗଲା। ମେଡିକାଲ ଆଣିଲା ବେଳକୁ ଜୀବନ ଚାଲିଯାଇଛି। ସ୍ଥାନୀୟ ଅଞ୍ଚଳବାସୀ ସଙ୍ଗେ ସଙ୍ଗେ ଖଇରା ମେଡିକାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ସେଠି ମୃତ୍ୟୁ ଘୋଷଣା କରିଥିଲେ। ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ସେପଟେ ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ଉଚିତ କ୍ଷତିପୂରଣ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଥିଲେ।
ରାସ୍ତାରେ ବାରମ୍ବାର ଏମିତି ଦୁର୍ଘଟଣା ଘଟି ଚାଲିଛି। କ'ଣ ଏମିତି ଗାଡ଼ି ଚଲେଇବା ଠିକ୍? ତାଙ୍କର ସିଏ ତାଙ୍କ ପରିବାରକୁ ପୋଷୁଥିଲେ, ଆଜି ସେ ଚାଲିଗଲେ, ତାଙ୍କ ପରିବାର ବହୁତ ଦୁଃଖରେ ରହିବେ, କେମିତି କ'ଣ ସେ ଚଳିବେ? ତାଙ୍କୁ ତାଙ୍କର ଦାବି ପୂରଣ କରିବା ସଙ୍ଗେ ସଙ୍ଗେ ମଧ୍ୟ ଗାଡ଼ି ଆଉ ଡ୍ରାଇଭରକୁ ମଧ୍ୟ ଏଠିକି ଡାକନ୍ତୁ।
ସବୁ ଗ୍ୟାଦରିଂ ହେଇଛନ୍ତି। ଆମର ଯେଉଁ ସନାତନ ମହାନ୍ତି, ସେ କାମ କରତେ ଯାଇଥିଲେ, କ'ଣ ଆସିଲା ପରେ ଏଠି ଘରକୁ ଯାଉଥିଲେ, ଆଉ ତାଙ୍କୁ ସେ ବୋଲେରୋ ଗୋଟେ ଖଇରା ବୋଲେରୋ କ'ଣ ଆସିକି ପିଟି ଦେଇଛି, ଆଉ ଯାହାଦ୍ୱାରା କି ଲୋକ ସ୍ପଟ୍ ଡେଥ୍ ହେଇଯାଇଛି। ଆଉ ତାର କ୍ଷତିପୂରଣ, ସେ ଗୋଟେ ଅଭାବୀ ଲୋକ, ଯେହେତୁ ଗାଡ଼ିକୁ ମାରି ଦେଇଛି, ତାଙ୍କ ପରିବାର ଭରଣ ପୋଷଣ ବା ତାଙ୍କୁ କିଏ କରିବ? ସେ ଖଟିଲେ ସେ ପରିବାରକୁ ପୋଷୁଥିଲେ, ସେଥିପାଇଁ ସେ ଡିମାଣ୍ଡ କରୁଛନ୍ତି ଆମର କ୍ଷତିପୂରଣ କିଛି ଦାବି।
ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।